ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 58ତମ ଅଧ୍ୟାୟରେ ଦୀପ୍ତି ରଞ୍ଜନ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ପରିଧି ଓ ବ୍ୟାସ କେତେ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ପରିଧି ଓ ବ୍ୟାସ କେତେ? ଏହାର ଉତ୍ତର ହେଉଛି, ଅରୁଣ ସ୍ତମ୍ଭର ପରିଧି ପ୍ରାୟ 6 ଫୁଟ ଓ ବ୍ୟାସ ହେଉଛି ପ୍ରାୟ 2 ଫୁଟ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ଜଗମୋହନରେ ଥିବା ଜୟ ବିଜୟଙ୍କ ପ୍ରତିମା କେଉଁଥିରେ ଗଢ଼ା? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିର ଜଗମୋହନରେ ଥିବା ଜୟ ବିଜୟଙ୍କ ପ୍ରତିମା କେଉଁଥିରେ ଗଢ଼ା? ଏହାର ଉତ୍ତର ହେଉଛି, ଜୟ ବିଜୟଙ୍କ ପ୍ରତିମା କାନ୍ଥରେ ଚିତ୍ରିତ ହୋଇଛନ୍ତି। ଆଜିକାର ତୃତୀୟ ପ୍ରଶ୍ନ, ମହାପ୍ରଳୟ ଯେଉଁଠାରୁ ପ୍ରକଟିତ ହୁଏ ଶ୍ରୀମନ୍ଦିରର ସେହି ସ୍ଥାନଟିର ନାମ କ'ଣ? ପ୍ରଶ୍ନଟି ଆଉଥରେ, ମହାପ୍ରଳୟ ଯେଉଁଠାରୁ ପ୍ରକଟିତ ହୁଏ ଶ୍ରୀମନ୍ଦିରର ସେହି ସ୍ଥାନଟିର ନାମ କ'ଣ? ଏହାର ଉତ୍ତର ହେଉଛି, ରୋହିଣୀ କୁଣ୍ଡରୁ ମହାପ୍ରଳୟ ପ୍ରକଟିତ ହୁଏ। ଆଜିକାର ଚତୁର୍ଥ ପ୍ରଶ୍ନ, ମକର 84 ବେଶ ଶ୍ରୀମନ୍ଦିରରେ କେବେ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ, ମକର 84 ବେଶ ଶ୍ରୀମନ୍ଦିରରେ କେବେ ପାଳିତ ହୁଏ? ଏହାର ଉତ୍ତର ହେଉଛି, ମକର ସଂକ୍ରାନ୍ତି ଦିନ ଅବକାଶ ପରେ ମକର 84 ବେଶ ପାଳିତ ହୁଏ। ଆଜିକାର ପଞ୍ଚମ ପ୍ରଶ୍ନ, ସିଲ୍କ ଦଉଡ଼ି ମହାପ୍ରଭୁଙ୍କର କିଏ ବଳନ୍ତି? ପ୍ରଶ୍ନଟି ଆଉଥରେ, ସିଲ୍କ ଦଉଡ଼ି ମହାପ୍ରଭୁଙ୍କର କିଏ ବଳନ୍ତି? ଏହାର ଉତ୍ତର ହେଉଛି, ପାଟରା ବିଷୟୀ ସେବକ ସିଲ୍କ ଦଉଡ଼ି ବଳନ୍ତି। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଶୁକ୍ରବାର ଦିନ କେଉଁ ରଙ୍ଗର ବସ୍ତ୍ର ପରିଧାନ କରନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଶୁକ୍ରବାର ଦିନ କେଉଁ ରଙ୍ଗର ବସ୍ତ୍ର ପରିଧାନ କରନ୍ତି? ଏହାର ଉତ୍ତର ହେଉଛି, ଶ୍ରୀଜୀଉମାନେ ଶୁକ୍ରବାର ଦିନ ଶୁକ୍ଳ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଆଜିକାର ସପ୍ତମ ପ୍ରଶ୍ନ, ବଡ଼ଦାଣ୍ଡରୁ ଶ୍ରୀମନ୍ଦିରର ଉଚ୍ଚତା କେତେ? ପ୍ରଶ୍ନଟି ଆଉଥରେ, ବଡ଼ଦାଣ୍ଡରୁ ଶ୍ରୀମନ୍ଦିରର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି, ଏହା ପ୍ରାୟ 214 ଫୁଟ 8 ଇଞ୍ଚ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ ପହିଲି ଭୋଗ ପ୍ରଥା କାହିଁକି ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ପହିଲି ଭୋଗ ପ୍ରଥା କାହିଁକି ହୁଏ? ଏହାର ଉତ୍ତର ହେଉଛି, ମାତା ମହାଲକ୍ଷ୍ମୀ ପୁଷ ମାସରେ ଏକ ମାସ ପାଇଁ ନିଜ ବାପଘର ବୁଲି ଯାଇଥିବାରୁ ମାତା ଯଶୋଦା ପୁଅକୁ ପ୍ରାତ ଖେଚୁଡ଼ି ଖୁଆଇଥାନ୍ତି। ଏହି ପ୍ରାତ ଖେଚୁଡ଼ିକୁ ପହିଲି ଭୋଗ କୁହାଯାଏ। ଆଜିକାର ନବମ ପ୍ରଶ୍ନ, ସ୍ନାନ ଯାତ୍ରାରେ ବଳରାମଙ୍କ ପାଇଁ କେତେ ଗରା ଜଳ ଦରକାର ପଡ଼ିଥାଏ? ପ୍ରଶ୍ନଟି ଆଉଥରେ, ସ୍ନାନ ଯାତ୍ରାରେ ବଳରାମଙ୍କ ପାଇଁ କେତେ ଗରା ଜଳ ଆବଶ୍ୟକ ପଡ଼ିଥାଏ? ଏହାର ଉତ୍ତର ହେଉଛି, ଜଗନ୍ନାଥଙ୍କ ପାଇଁ 33 ଗରା ଜଳ ଆବଶ୍ୟକ ପଡ଼ିଥାଏ। ଆଜିକାର ଶେଷ ପ୍ରଶ୍ନ, ମାତା ସୁଭଦ୍ରାଙ୍କର ବାଡ଼ଗ୍ରାହୀଙ୍କର ନାମ କ'ଣ? ପ୍ରଶ୍ନଟି ଆଉଥରେ, ମାତା ସୁଭଦ୍ରାଙ୍କର ବାଡ଼ଗ୍ରାହୀଙ୍କର ନାମ କ'ଣ? ସୁଭଦ୍ରାଙ୍କ ବାଡ଼ଗ୍ରାହୀଙ୍କର ନାମ ହେଉଛି ଦାସ ମହାପାତ୍ର। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।